ଗଲା ମାର୍ଚ୍ଚ 12 ତାରିଖ ଦିନ ବହଳଦାରେ ଗୋଟେ 14 ବର୍ଷିଆ ନାବାଳିକ ଯେଉଁ ଅସଦାଚରଣ ମାମଲା ହେଇଥିଲା, ତା ବିଷୟରେ ମୁଁ ଅନୁରୋଧ କରିବି ଡକ୍ଟର ଦେବାଶିଷ ମାରାଣ୍ଡି ଆପଣଙ୍କୁ ଇନ୍ ଡିଟେଲ୍ସ ଆପଣଙ୍କୁ କହିବେ।
ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୋ ତରଫରୁ ନମସ୍କାର, ଜୁହାର। ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୋ ତରଫରୁ ନମସ୍କାର, ଜୁହାର, ଧନ୍ୟବାଦ। ତ ଆମେ ସମସ୍ତେ ଜାଣିଛୁ, ଓଡ଼ିଶା ଗୋଟିଏ ଆଦିବାସୀ ବହୁଳ ରାଜ୍ୟ ଏବଂ ମୟୂରଭଞ୍ଜ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ବହୁଳ ଜିଲ୍ଲା ଏବଂ ଏମାନଙ୍କର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଗୋଟେ ନିଆରା। ସେମାନେ କେବଳ ଓଡ଼ିଶା ନୁହେଁ, କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ଦରବାରରେ ଗୋଟେ ଛାପ ଛାଡ଼ି ଆସିଛନ୍ତି ଆବହମାନ କାଳରୁ। ତ ସେ ଆଦିବାସୀମାନଙ୍କ ଅଧିକାର, ସେ ଆଦିବାସୀମାନଙ୍କ କଳା ସଂସ୍କୃତି, ଆଦିବାସୀମାନଙ୍କର ପରମ୍ପରା, ଇଏ ଗୋଟେ ନିଆରା ଅନୁଭବ, ଗୋଟେ ନିଆରା ତାଙ୍କର ଚାଲିଚଳନ, ପରମ୍ପରା, କଳା ସଂସ୍କୃତି। ଏଇ ଆଦିବାସୀମାନଙ୍କ କଥା ଯେତେବେଳେ ଆସେ, ଆମକୁ ସରଳ, ନିରୀହ ଏବଂ ଆଦିବାସୀମାନେ ଗୋଟେ ଅଲଗା ପ୍ରକାର ଗୋଟିଏ ମନକୁ ଛାପ ପକାଇ ପାରୁଥିଲା ଭଳିଆ ଜୀବନଧାରା, ଜୀବନଶୈଳୀ ଆମେ ପାଇଥାଉ। କିନ୍ତୁ ଆଜି ବହୁତ ଦୁଃଖର ସହିତ କହିବାକୁ ଚାହୁଁଛି, ଗୋଟେ ଅବର୍ଣ୍ଣନୀୟ, ଗୋଟେ ଅମାନୁଷିକ, ଗୋଟେ କହିବାକୁ ଗଲେ ବର୍ଣ୍ଣନା ଯେଉଁଟା କରିହେବ ନାହିଁ, ଯେଉଁଟା ହୃଦୟକୁ ଆଘାତ ଲାଗିବ, ସେଭଳି ଘଟଣା ଗୋଟିଏ ମୟୂରଭଞ୍ଜ ଜିଲ୍ଲା ବହଳଦା ଅଞ୍ଚଳରେ ଘଟିଯାଇଛି। ମୁଁ ସ୍ୱଳ୍ପରେ ତା ବିଷୟରେ ମୁଁ ବ୍ୟାଖ୍ୟା କରିବି। ଗୋଟେ 14 ବର୍ଷିଆ ନାବାଳିକା ଯେତେବେଳେ ଗୋଟେ କାମରେ ଯାଇଥିଲା ଗୋଟେ ଜାଗାକୁ, ବିଞ୍ଝୁଆ ନାମ ଗୋଟେ ଗାଁ ଅଛି ସେ ପାଖାପାଖି, ସେ ଅସଦାଚରଣର ଶିକାର ହୋଇଥିଲା। ଏବଂ ସେ ଅସଦାଚରଣ କଥା ଯେତେବେଳେ ସେ ଗାଁରେ କହିଲା, ଆଦିବାସୀମାନେ ଯେତେବେଳେ ଗୋଟେ ନ୍ୟାୟ କଥା ଆସେ, ଆପଣ ଦେଖିବେ ବାବା ତିଲକା ମାଝୀଠୁ ଆରମ୍ଭ କରିକି ବୀର ସିଦ୍ଧକାହ୍ନୁଠୁ ଆରମ୍ଭ କରିକି ବାବା ବିର୍ସା ମୁଣ୍ଡା ଯାଏ ସମସ୍ତେ ଇଂରେଜ ସାଙ୍ଗରେ ଲଢ଼େଇ କରିଥିଲେ ଅଧିକାର ପାଇଁ, ହକ୍ ପାଇଁ, ନ୍ୟାୟ ପାଇଁ। ଏବଂ ମୁଁ ଯେତିକି ଫିଲ୍ କରିଛି, ମୁଁ ମଧ୍ୟ ଗୋଟେ ଆଦିବାସୀ ସମାଜରୁ ବିଲଙ୍ଗ କରେ, ତ ସେମାନେ ନ୍ୟାୟ ପାଇଁ ସବୁବେଳେ ଆଗଭର ହେଇଥାନ୍ତି, ନ୍ୟାୟ ପାଇଁ ରାଜରାସ୍ତାକୁ ମଧ୍ୟ ଆସନ୍ତି। ଏବଂ ଆସିଲେ ମଧ୍ୟ ଯେତେବେଳେ କିଛି ଆକ୍ସନ୍ ନିଆଗଲାନି, ଗୋଟେ ଧର୍ତ୍ତବ୍ୟ ଅପରାଧ ଥିବା ସତ୍ତ୍ୱେ, ଗୋଟେ cognizable offence, police can arrest everybody, anybody, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ସେତେବେଳେ ସେ ନ୍ୟାୟ ପାଇଁ ସେମାନେ ରାଜରାସ୍ତାକୁ ଆସିଲେ, ସେମାନେ ଅଧିକାର ପାଇଁ ସେମାନେ କଥା କହିଲେ, ଅଧିକାର ପାଇଁ ସେମାନେ ଜୋର ଦେଲେ। ସେତେବେଳେ ପୋଲିସ ଶୁଣିବ କ'ଣ, ପ୍ରଶାସନ ଶୁଣିବ କ'ଣ, ସରକାର ଶୁଣିବେ କ'ଣ? ସେଇ ଆଦିବାସୀମାନଙ୍କୁ ସେମାନେ ନେଇକି ଜେଲରେ ଠୁକିଦେଲେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 27 ଜଣ ମା ମାନେ ଏବଂ 7 ଜଣ ପୁରୁଷମାନେ ଯାଇକି ଆଜି ଯାଏଁ ଜେଲରେ ଅଛନ୍ତି। ଛୁଆଟି ଆଜ୍ଞା ଗାଁରେ କାନ୍ଦୁଛି, ତା କ୍ଷୀର ଖାଇବାକୁ ତା ପାଖରେ ନାହିଁ ସମ୍ବଳ, ତା ମା ଜେଲରେ ଅଛି। ଗୋଟିଏ ମା ଅଛି, ବୃଦ୍ଧା ମା, ତାକୁ ଘରେ ମାଟିଏ ଖୁଆଉଥିଲା, ମାଟିଏ ସମସ୍ତ କଥା ବୁଝୁଥିଲା, ସେ ମାଟି ଜେଲରେ ଅଛି। ଏବଂ ଆଦିବାସୀମାନଙ୍କ ପରମ୍ପରା, କଳା ସଂସ୍କୃତି କହିଲେ ତାଙ୍କର ପୂଜକ, ତାଙ୍କର ଗାଁ ମୁଖିଆ କଥା ବୁଝାଯାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆଜ୍ଞା, ପୋଲିସ ନେଇକି ଗାଁର ମୁଖିଆ ମାଝୀ ନାୟକ ଯାହାକୁ କୁହାଯାଏ, ତାଙ୍କୁ ମଧ୍ୟ ଜେଲରେ ଠୁକି ଦେଇଛି। ଯେତେବେଳେ ମାନବାଧିକାର କଥା ଆସେ, ଯେତେବେଳେ ଆଦିବାସୀମାନଙ୍କ ନ୍ୟାୟ କଥା ଆସେ, ସେତେବେଳେ ସମସ୍ତେ ବହୁତ ବଡ଼ ବଡ଼ କଥା କୁହନ୍ତି। ଏବେକାର ସରକାର ମଧ୍ୟ ବହୁତ ବଡ଼ ବଡ଼ କଥା ଆଦିବାସୀମାନଙ୍କ ବିଷୟରେ କହୁଛନ୍ତି। ଆମର ମୁଖ୍ୟମନ୍ତ୍ରୀ ହେଉଛି ଆଦିବାସୀ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଏବଂ ଆମ ସମସ୍ତଙ୍କର ମହାମହିମ ରାଷ୍ଟ୍ରପତି ମଧ୍ୟ ସେଇ ଏରିଆରୁ ବିଲଙ୍ଗ କରନ୍ତି। ଯେତେବେଳେ ଗୋଟିଏ ନାବାଳିକା ତାର ଅଧିକାର ପାଇପାରୁନାହିଁ, ଯେତେବେଳେ ଅଧିକାର ସାବ୍ୟସ୍ତ କରିବା ପାଇଁ ଆଦିବାସୀମାନେ ରାଜରାସ୍ତା ଆସିଲା ବେଳକୁ ସେତେବେଳେ ତାଙ୍କୁ ପୋଲିସ ନେଇକି ଥାନାରେ ଠୁଙ୍କି ଦେଉଛି, ସେତେବେଳେ ଆଦିବାସୀ ଅଧିକାର କଥା କିଏ ଶୁଣିବ? ସେତେବେଳେ ଆଦିବାସୀମାନଙ୍କ କଥା କିଏ କହିବ? ସେତେବେଳେ ଆଦିବାସୀମାନଙ୍କର ଯେଉଁ ଅତ୍ୟାଚାର, ଆଦିବାସୀମାନେ ଯେଉଁ ସାକ୍ରିଫାଇସ୍ କରିଛନ୍ତି, ଆପଣ ଦେଖିବେ ସିପାହୀ ବିଦ୍ରୋହ ପୂର୍ବରୁ ବାବା ତିଲକା ମାଝୀ ଆନ୍ଦୋଳନ କରିଥିଲେ। ଆଦିବାସୀମାନଙ୍କର ଯେଉଁ ସଂଗ୍ରାମ, ଆଦିବାସୀମାନଙ୍କ ସାକ୍ରିଫାଇସ୍ ଇତିହାସରେ ମଧ୍ୟ ଆପଣ ସମସ୍ତେ ଜାଣିଲେ ପଢ଼ିପାରିବେ, ସେ କଥା ବିଶ୍ୱ ଇତିହାସରେ ମଧ୍ୟ ଲେଖା ହେଇକି ଅଛି। ତ ମୋର ଏଥିରେ ଗୋଟିଏ କଥା କହିବାର ଅଛି। ବିଜୁ ଜନତା ଦଳ ତରଫରୁ ଆମ ସମସ୍ତେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ହେଉ, ସେ ଅନ୍ୱେଷା ଯୋଜନା କଥା କୁହନ୍ତୁ, ସେ ମୋ ଜଙ୍ଗଲ ଜମି କଥା କୁହନ୍ତୁ, ଆଦିବାସୀମାନଙ୍କ ଅଧିକାର ପାଇଁ ଯଦି ଜଣେ ଲୋକ ପୁରା ବିଶ୍ୱ ଦରବାରରେ ଲଢ଼େଇ କରିଥିଲେ, ସିଏ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ନୂଆ ସରକାର ଆସିଲା ପରେ ଆପଣ ଦେଖିବେ, ଦେଢ଼ ବର୍ଷ ଭିତରେ ଆଜ୍ଞା 48,798ଟି କ୍ରାଇମ୍ ଏଗେନଷ୍ଟ ଓମେନ୍ ହେଇଛି, ସେଠୁ 4000 ଉର୍ଦ୍ଧ୍ୱ ରେପ୍ ହେଇଛି ଆଜ୍ଞା ମହିଳାମାନଙ୍କୁ। ସରକାର ଯେତେବେଳେ ଅସଦାଚରଣ କଥା ଆସୁଛି, ସେତେବେଳେ ସମଗ୍ର ଭାରତବର୍ଷରେ ଏକ ନମ୍ବର ଆଜ୍ଞା ଓଡ଼ିଶା ସ୍ଥାନ ପାଇଛି। ଆପଣ ଶୁଣିଲେ ବିରକ୍ତ ହେବେ କି ଖୁସି ହେବେ, ସେ କଥା ଆପଣମାନେ ଚିନ୍ତା କରିବେ। ତ ଏଇ ଯେଉଁ କଥା ଆପଣ ଦେଖିବେ, ମୁଁ କହିବାକୁ ଚାହୁଁଛି, ଲୋକଙ୍କ ସରକାର ଦ୍ୱାହି ଦେଇକି ଯେଉଁ ସରକାର ଆଜି ରାଜଗାଦିରେ ବସିଛି, ଆଜି ମହିଳାମାନେ ଅଧିକାର ପାଇପାରୁନାହାନ୍ତି, ଚାଷୀମାନେ ଅଧିକାର ପାଇପାରୁନାହାନ୍ତି, ଆଦିବାସୀମାନେ ଅଧିକାର ପାଇପାରୁନାହାନ୍ତି, ସେ କଥା କିଏ ବୁଝିବ? ଆପଣ ଜାଣିକି ଦୁଃଖ ଲାଗିବ, ଏତେ ବଡ଼ ଘଟଣା ଘଟିଯାଇଛି ବହଳଦା ଏରିଆରେ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଖରେ, ମୟୂରଭଞ୍ଜ ଜିଲ୍ଲାରେ। ଆଦିବାସୀ ସାଂସଦ, ଆଦିବାସୀ ବିଧାୟକ ଅଛନ୍ତି, ଜଣଟିଏ ହେଲେ ଆଜ୍ଞା ଦରଦ ଦେଖେଇ ନାହାନ୍ତି, ଜଣଟିଏ ଆଜ୍ଞା ଦୁଃଖ ପ୍ରକାଶ କରିନାହାନ୍ତି। ସେମାନେ ତ ଆଜ୍ଞା ଘୋଡ଼ା ହେଇଯାଇଛନ୍ତି, କ'ଣ ହେଇଛନ୍ତି ଆଜ୍ଞା? ଆଦିବାସୀମାନେ କହୁଛନ୍ତି ହାତୀ କି ଘୋଡ଼ା ଛେଳି, ସେ ତ ଜାଣିନାହାନ୍ତି।
ଆଦିବାସୀମାନଙ୍କ ଅଧିକାର କଥା ଆସିଲେ ସେ କଥା ସମସ୍ତେ ଆଜ୍ଞା ଅନୁଭବ କରିପାରିବେ ଯେ ଆଦିବାସୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା ବହୁତ ଲୋକ କାନ୍ଦନ୍ତି, କିନ୍ତୁ ଆଦିବାସୀମାନଙ୍କ ହକ୍ କଥା କହିଲେ ଜେଲରେ ସଢ଼ୁଥିବା ଆଦିବାସୀମାନଙ୍କ କଥା କେହି ଆଜ୍ଞା ବିଚାର କରିବାର ନାହାନ୍ତି। ତେଣୁ ଆମେ ସମସ୍ତେ ଗୋଟିଏ କଥା କହି ରଖିବାକୁ ଚାହୁଁଛୁ, ବିଜୁ ଜନତା ଦଳ ଏଇ କଥାକୁ ଦୃଢ଼ ନିନ୍ଦା କରୁଛି। ଏଭଳି ଆଦିବାସୀମାନଙ୍କ ଅତ୍ୟାଚାର ସହି ହେବ ନାହିଁ। ମିଳିତ ଆଦିବାସୀ ମଞ୍ଚ ତରଫରୁ ଧାରଣା ମଧ୍ୟ ଦିଆ ଚାଲିଛି, ଆନ୍ଦୋଳନ ମଧ୍ୟ ଚାଲିଛି। ବିଜୁ ଜନତା ଦଳ ପ୍ରତ୍ୟକ୍ଷ ଭାବରେ ତାକୁ ସହମତି, ତାକୁ ସପୋର୍ଟ ଅଫର କରୁଛି, ସପୋର୍ଟ ଦେଉଛି। ଆମର ସମସ୍ତଙ୍କର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆଦିବାସୀମାନଙ୍କ ପାଇଁ ଅଧିକାର, ଆଦିବାସୀମାନଙ୍କ ଅଧିକାର ପାଇଁ ଲଢ଼େଇ କରି ଚାଲିଥିଲେ, ଆଦିବାସୀମାନଙ୍କ ପାଇଁ ସଂଘର୍ଷ କରି ଚାଲିଥିଲେ, ସେଭଳି ଭାବରେ ବିଜୁ ଜନତା ଦଳ ଆଜି ଆଦିବାସୀମାନଙ୍କ ଉପରେ ଅସଦାଚରଣ କଥା କୁହନ୍ତୁ, ଆଜି ଗୋଟିଏ ଗରିବ ମା ଉପରେ ଅତ୍ୟାଚାର କଥା କୁହନ୍ତୁ, ସେ ଲଢ଼େଇ ଜାରି ରଖିବ। ତେଣୁ ଏଇ ଯେଉଁ ମା ମାନେ ଅଛନ୍ତି, ଏଇ ଯେଉଁ ଭାଇମାନେ ଜେଲରେ ଅଛନ୍ତି, ସେମାନଙ୍କର ଅଧିକାର ନ ପାଇଲା ଯାଏଁ ଏ ଆନ୍ଦୋଳନ ଜାରି ରହିବ ବୋଲି ବିଜୁ ଜନତା ଦଳ ତରଫରୁ କୁହାହେଉଛି ଏବଂ ସମଗ୍ର ମୟୂରଭଞ୍ଜ ଜିଲ୍ଲା ଆମ ସାଙ୍ଗରେ ଅଛି। ଆଶା କରିବୁ ସମଗ୍ର ଓଡ଼ିଶା ଆମ ସାଙ୍ଗରେ ରହୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ, ବାକି ସାମ୍ବାଦିକ ସମ୍ମିଳନୀ ବିଷୟରେ ବାକି କାମ ଆଗେଇକି ନେବେ।
ଆପଣମାନେ ଜାଣିଛନ୍ତି, କମ୍ପ୍ଲିଟ୍ ହେଇଯାଉ ପ୍ରେସ୍ କନଫରେନ୍ସଟା। ଆପଣମାନେ ଜାଣିଛନ୍ତି ଯେ 2024 ପରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଲିଡ୍ କରୁଛନ୍ତି ଷ୍ଟେଟ୍କୁ। କିନ୍ତୁ ଯେଉଁଭଳିଆ କେସେସ୍ ହେଲାଣି, ଆପଣ ଦେଖନ୍ତୁ ଯେ ଅତୀତରେ 26/7/2025ରେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ, 18/7/2025 ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, କନ୍ଧମାଳ, ଏଗେନ୍ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେଉଁଭଳିଆ ଆଦିବାସୀ ପିଲାମାନେ ପ୍ରେଗନେଣ୍ଟ ହେଉଛନ୍ତି ସ୍କୁଲ୍ସ ମାନଙ୍କ ଭିତରେ, ତାକୁ ନେଇକି ବି ଆମେ ST କମିଶନ୍ସକୁ ଯାଇଥିଲୁ। 5/5/2025ରେ ଲମତାପୁଟରେ, କୋରାପୁଟ, ଗୋଟେ heinous rape of minor girl ସେଠି ମଧ୍ୟ ହେଇଥିଲା SC ST girls hostel ଭିତରେ। 30/5/2025ରେ ବୋରିଗୁମା ବ୍ଲକ କୋରାପୁଟରେ ଗୋଟେ ମାଇନର ଟ୍ରାଇବାଲ ଗର୍ଲ ରେପ୍ ଆଉ ପ୍ରେଗନେଣ୍ଟ ହେଇଥିଲା। 23/4/2025 ଆପଣ ଦେଖନ୍ତୁ, ଏତ ଏକାକୁ ଜଣେ ଆଦିବାସୀ ଡେମନଷ୍ଟ୍ରେଟ୍ କରୁଥିଲେ ବୀରମିତ୍ରପୁରରେ, ତାକୁ ବୁଲଡୋଜର ଚଢ଼େଇକି ଏ ସରକାର ତାକୁ ମାରିଦେଲେ। ତ ସେଥିପାଇଁ କହୁଛନ୍ତି ଯେ ଆମେ ଏଇ କେସ୍ଟା ବି ଆମେ ST commission ପାଖରେ ଦ୍ୱାରସ୍ଥ ହବୁ ଆଉ ଆମେ ପୁରା ଭରସା ଅଛି ଯେ ST commission, ଯେଉଁଟାକି ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଡେଫିନେଟଲି ଏଇ ଯେଉଁ କ୍ରାଇମ୍ ଏଗେନଷ୍ଟ ୱିମେନ୍ ହେଉଛି, ତାକୁ ଗୋଟେ କଗ୍ନିଜେବଲ୍ ଅଫେନ୍ସକୁ ପୋଲିସ ସୁଓ ମୋଟୋ ତାକୁ କେସ୍ ରେଜିଷ୍ଟର କରିକି ଆକ୍ୟୁଜଡକୁ ଆରେଷ୍ଟ କରିବା କଥା। କିନ୍ତୁ ଯେଉଁଭଳିଆ ଅତ୍ୟାଚାର ଦମନ ଚଲେଇଛି, ତାକୁ ବିଜୁ ଜନତା ଦଳ କଡ଼ା ଭାବରେ ନିନ୍ଦା କରୁଛି। ଆଗାମୀ ଦିନରେ ଯଦି ଆଦିବାସୀଙ୍କ ସ୍ୱର ଦବାଇ ଦେବାକୁ ଚେଷ୍ଟା କରାଯିବ, ବିଜୁ ଜନତା ଦଳ ଡେଫିନେଟଲି ରାଜରାସ୍ତାକୁ ଆସିବ। ଧନ୍ୟବାଦ।
ଯୋଉମାନେ ପ୍ରତିବାଦ କଲେ ସେମାନଙ୍କ ଭିତରୁ 34 ଜଣ ବନ୍ଧା ହେଲେଣି। ହେଲେ ଯୋଉମାନେ ଅସଦାଚରଣ କଲେ ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ ହେଲେଣି ନା ନାହିଁ? ଯଦି ବି ଗିରଫ ହେଇନାହାନ୍ତି, ସେମାନେ ଏମିତି କିଏ କି ଯେଉଁଥିପାଇଁ ଗିରଫ କରିପାରୁନି ପୋଲିସ?
ନାଇଁ, ପୋଲିସ ଗୋଟେ ଗୁଣ୍ଡା ସାଜି ଯାଇଛି ଶାସକ ଦଳ ଉପରେ। ସେଥିପାଇଁ ଆମର ନ୍ୟାୟିକ ବ୍ୟବସ୍ଥା ଉପରେ ଆମର ସବୁବେଳେ ଭରସା ଅଛି। ସେଥିପାଇଁ ଆମେ ST କମିଶନରେ ବି ଡେଫିନେଟଲି କେସ୍ କରୁଛୁ। ତ ଆମର ST commission ଉପରେ ବିଶ୍ୱାସ ଅଛି ଯେ ଏ କେସ୍ଟାକୁ ସେମାନେ ଇନ୍ ଡିଟେଲ ତଦନ୍ତ କରିକି ଯେଉଁବେଳେ ଯେଉଁମାନେ ପୋଲିସ ଅଫିସର୍ସ ମାନେ ଅଛନ୍ତି, ଯେତେବେଳେ ଆପଣ ଜାଣନ୍ତୁ ଯେ ଯେତେବେଳେ SC ST ଆକ୍ଟରେ ବି ଆପଣଙ୍କର ସବୁବେଳେ ଲେଖା ହେଇଛି, ଯେତେବେଳେ ଗୋଟେ କ୍ରାଇମ୍ ହେବ, SC ST act ଅନୁସାରେ ଗୋଟେ DSP ଲେଭେଲର ଅଫିସର ତଦନ୍ତ କରିବେ। ତ ସେଥିପାଇଁ ଏପର୍ଯ୍ୟନ୍ତ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକି ମଧ୍ୟ ଏଇଭଳିଆ କେସେସ୍ ଗୁଡ଼ା ଗୋଟେ କଗ୍ନିଜେବଲ୍ ଅଫେନ୍ସ, ସେଇ କେସେସ୍ ଗୁଡ଼ାକୁ ଆପଣ ଡେଫିନେଟଲି ଗୋଟେ ପୋଲିସ ଅଫିସର ସେଟାକୁ ସୁଓ ମୋଟୋ କେସ୍ ରେଜିଷ୍ଟର କରି ତଦନ୍ତ କରିକି ଆରେଷ୍ଟ କରିବା କଥା। କିନ୍ତୁ ନିରୀହ ଆଦିବାସୀମାନଙ୍କୁ ଦମନ କରିବା ପାଇଁ ଯେଉଁମାନେ ଯାଇଥିଲେ କମ୍ପ୍ଲେନ୍ କରିବା ପାଇଁ ଯେ ଆକ୍ୟୁଜ୍ ଧରା ପଡ଼ୁନି, ତାଙ୍କ ଉପରେ ଅତ୍ୟାଚାର ଚଲାଉଛନ୍ତି ରାଦର ଦେନ୍ ଆରେଷ୍ଟିଂ। ଆଉ ଯେଉଁମାନେ କେସ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରିକି ସେମାନେ ନିରୀହ ଆଦିବାସୀଙ୍କ ଉପରେ କେସ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ସରକାର ଆଦିବାସୀଙ୍କ ସରକାର, ଲୋକଙ୍କ ସରକାର କହିକି ଶାସନକୁ ଆସିଲେ, ଆଜି ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ମାଆମାନଙ୍କ ଉପରେ ଅତ୍ୟାଚାର ଚାଲିଛି, କିନ୍ତୁ ମୋହନ ସରକାର ପୁରା ନିଦରେ ଘୁଙ୍ଗୁଡ଼ି ମାରୁଛନ୍ତି। ତେଣୁ ଆଦିବାସୀମାନଙ୍କ ଅଧିକାର, ମାଆମାନଙ୍କ ଅଧିକାର, ଇଏ ବହୁତ ବଡ଼ ଦୁଃଖର କଥା, ବହୁତ ବଡ଼ ମର୍ମନ୍ତୁଦ ଘଟଣା କଥା। ଆକୁ ସମସ୍ତ, କେବଳ ଆଦିବାସୀ ସମାଜ ନୁହେଁ, ସମସ୍ତେ ଆକୁ ଖଣ୍ଡନ କରିବା ଦରକାର ଏବଂ ଦରକାର ପଡ଼ିଲେ ବିଜୁ ଜନତା ଦଳ ମଧ୍ୟ ରାଜରାସ୍ତାକୁ ଆସିବ। ଆଦିବାସୀ ଅଧିକାର ପାଇଁ, ମହିଳା ଅଧିକାର ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼େଇ କରି ଚାଲିଛନ୍ତି ଏବଂ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ହିସାବରେ ସବୁବେଳେ ମାଆମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ ଲଢ଼େଇ ଜାରି ରଖିବ।